ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଜିର ଟପିକ୍ କ'ଣ ଜାଣିଥିବେ। ଆଜିର ଟପିକ୍ ହେଉଛି ଆପଣ କେଉଁଭଳି ଭାବରେ ନିଜ ହାତରେ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରିକି ଘରେ ଆପଣ ପୂଜା କରିପାରିବେ। ଏବଂ ମୁଁ ଏମିତି କିଛି ଶିବଲିଙ୍ଗ ପ୍ରସ୍ତୁତ କରିବାର ବିଧି କହିବି, ଯେଉଁ ବିଧିକି ମୁଁ ଭାବୁଛି ଓଡ଼ିଆ ଚ୍ୟାନେଲରେ ଆଗରୁ କେହି କେବେ କହିନାହାନ୍ତି। ଯଦି ଆପଣ ବହିରୁ ପଢ଼ି ଜାଣିଥିବେ ସେଇଟା ଅଲଗା କଥା, କିନ୍ତୁ ମୁଁ ତାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇକି ଆପଣଙ୍କୁ ବିଧି ବିଧାନ ଶିବଲିଙ୍ଗ ପ୍ରସ୍ତୁତ କରିବାର, ତାକୁ ପୂଜା କରିବାର, କେମିତି ଆପଣ ନିଜର ଯାହା ବି ମାନସିକ ରହିଛି, ମନୋବାଞ୍ଛା ରହିଛି, ତାକୁ ପୂରଣ କରିବେ, ତା ବିଷୟରେ ହିଁ ଆଜିର ସବଜେକ୍ଟ ମୋର ରହିବ। ଆପଣଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପ୍ରଥମ କଥା ହେଉଛି, ଆପଣଙ୍କ ମନରେ ଯାହା ମାନସିକ ରହିଛି, ଆପଣ ଯଦି ମନ୍ଦିରରେ ଯେକୌଣସି ଶିବଲିଙ୍ଗକୁ ପୂଜା କରୁଛନ୍ତି ତ ସେଇଟା ସର୍ବବିଧି ମଙ୍ଗଳ ପାଇଁ ହେଇଥାଏ, ସର୍ବସମୃଦ୍ଧ ପାଇଁ ହେଇଥାଏ, ସର୍ବଲୋକ ଜନକଲ୍ୟାଣ ପାଇଁ ହେଇଥାଏ। କିନ୍ତୁ ନିଜର ପର୍ସନାଲ୍ କୌଣସି ଇଚ୍ଛା ବା ମନସ୍କାମନା ପୂରଣ କରିବାକୁ ହେଲେ ଆପଣଙ୍କୁ ଗୋଟେ ସ୍ପେଶାଲ ପୂଜା ବା ସ୍ପେଶାଲ ଶିବଲିଙ୍ଗ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ। ଆମର ଶିବପୁରାଣରେ ରହିଛି ଯେ ମନୋବାଞ୍ଛା ପୂରଣ କରିବା ପାଇଁ ବିଭିନ୍ନ ଧାତୁ ବା ବିଭିନ୍ନ ମେଟେରିଆଲ ବା ବିଭିନ୍ନ ବସ୍ତୁରେ ଶିବଲିଙ୍ଗ ପ୍ରସ୍ତୁତ ହେବା ଦରକାର। ବିଭିନ୍ନ ମନୋବାଞ୍ଛା ପାଇଁ ବିଭିନ୍ନ ପ୍ରକାର ଶିବଲିଙ୍ଗ ହେଇଥାଏ। ମୁଁ ଆଜି ସେଇ ଟପିକ୍, ସେଇ ବିଷୟବସ୍ତୁ ଆପଣଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁନି। ଶିବଲିଙ୍ଗ ବିଷୟରେ ମୁଁ ଆପଣଙ୍କୁ ବହୁତ ମହାନ କଥା ଏବଂ ମହତ୍ତ୍ୱପୂର୍ଣ୍ଣ କଥା, କେଉଁଭଳି ଭାବରେ ଆପଣ ଘରେ ପ୍ରତିଷ୍ଠା କରିପାରିବେ, ପୂଜା କରିବେ ଜାଗରର ବା 16 ସୋମବାର କରନ୍ତୁ ବା ପ୍ରତ୍ୟେକ ମାସର ସୋମବାର କରନ୍ତୁ ବା ଆପଣ ଶ୍ରାବଣ ମାସ, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏଇ ଯେଉଁ 4 ମାସରେ ରହିଛି ସୋମବାର, ଯେଉଁ ମା' ମାନେ ବା ଭାଇମାନେ ବା ବନ୍ଧୁମାନେ କରୁଛନ୍ତି, ସେମିତି ବି ଆପଣ ଘରେ ପ୍ରତିଷ୍ଠା କରି କଲେ ବହୁତ ଶୁଭ ଫଳ ମିଳିଥାଏ ଆଉ ବହୁତ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। 100 ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ମୁଁ ଯାହା ଶୁଣିଛି, ମୁଁ ଯାହା ଅନୁଭବ କରିଛି, ଆମର ଶାସ୍ତ୍ରରେ ମଧ୍ୟ ସେଇଆ ରହିଛି ଯେ ଆପଣ ନିଜେ ଜାଣିଥିବେ। ଫ୍ରେଣ୍ଡସ୍, ରାଜା ମହାରାଜାମାନେ ତାଙ୍କ ସମୟରେ ଶିବଲିଙ୍ଗ ବହୁତ ଥିଲେ ବି ନିଜ ବାଡ଼ି ବଗିଚାରେ, ନିଜ ଉଦ୍ୟାନରେ ବା ନିଜ ପ୍ରାସାଦ ଭିତରେ ନିଜେ ପ୍ରତିଷ୍ଠା କରି ପୂଜା କରୁଥିଲେ। ତାଙ୍କର ବିଭିନ୍ନ ମାନସିକ ପୂରଣ କରିବା ପାଇଁ, ମାନେ ଯୁଦ୍ଧରେ ଜିତିବା ପାଇଁ, ପୁତ୍ର ପ୍ରାପ୍ତି ପାଇଁ, ରାଜ୍ୟ ପ୍ରାପ୍ତି ପାଇଁ ବିଭିନ୍ନ ମାନସିକରେ ବିଭିନ୍ନ ଶିବଲିଙ୍ଗ ପ୍ରତିଷ୍ଠା କରିଯାଇଛନ୍ତି। ସେଥିପାଇଁ ତ ଭାରତବର୍ଷର କୋଣ ଅନୁକୋଣରେ ଆପଣ ଯେଉଁ ଜାଗାରେ ଦେଖିବେ, ଗୋଟେ ଗୋଟେ ବଗିଚା, ମାନେ ରାଜପ୍ରସାଦ ଯେଉଁ ଜାଗାରେ ସବୁ ଅଛି, ତାର ବଗିଚାରେ ବି ଆପଣ କେତେ କେତେ ଶିବଲିଙ୍ଗ, 108, 1008 ଶିବଲିଙ୍ଗ ବି ଦେଖିବାକୁ ମିଳେ। ସାଧାରଣତଃ ରାଣୀ, ମହାରାଣୀ, ରାଜକୁମାରୀମାନେ ମଧ୍ୟ ପ୍ରତିଷ୍ଠା କରିକି ନିଜ ମନୋବାଞ୍ଛା ପୂରଣ ପାଇଁ, ଏମିତିକି ମନ ଇଚ୍ଛିତ ବରଟିଏ ପାଇବା ପାଇଁ ମଧ୍ୟ ନୂତନ ପ୍ରକାର ଶିବଲିଙ୍ଗ କରିଥାନ୍ତି। ମୁଁ ଆପଣଙ୍କୁ ସେଇଭଳି ଉପାୟ କିଛି କହିବି ଆଜି। ଆପଣ କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆପଣ ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ଯାଏ ଦେଖନ୍ତୁ। ଏବଂ ଏଇଟା ତ ଆହୁରି ଉପକାରୀ ସେଇମାନଙ୍କ ପାଇଁ ଯେଉଁମାନଙ୍କର ବର୍ତ୍ତମାନ ଟାଉନରେ କୋରୋନା ରହିଥିଲା ବେଳେ ପୁଣି ସେକେଣ୍ଡ ପାର୍ଟ 2 କୋରୋନା ଯେଉଁଭଳିଆ ଭାବରେ ବ୍ୟାପି ଯାଇଛି, ଯେଉଁ ଟାଉନରେ ମନ୍ଦିର ଗୁଡ଼ିକ ବନ୍ଦ ଅଛି ବା ବହୁ ମାତ୍ରାରେ ଜନସମାଗମ ହେବା ପାଇଁ, ପୂଜା କରିବା ପାଇଁ ବହୁତ ନୀତି ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, ବା ଆପଣଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ, ଆପଣ ସେ ପରିବେଶକୁ ଯିବା ପାଇଁ ଚାହୁଁନାହାନ୍ତି, ତ ଆପଣ ନିଜେ ଘରେ ପ୍ରତିଷ୍ଠା କରିକି ଆପଣଙ୍କର ମନୋବାଞ୍ଛା କାଲି ଜାଗରରେ, ଶିବରାତ୍ରିରେ ପୂରଣ କରନ୍ତୁ ନା। ମୁଁ କହୁଛି ଆପଣଙ୍କୁ ଉପାୟ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି ମୁଁ କହିବାକୁ ଚାହେଁ, ଯଦି ଆପଣ ସୁଖୀ ମନ୍ଦିର ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଫିର୍ ବି ଆପଣ ସେଠି ମାନେ ସମୁନ୍ନତ ସଂକଳ୍ପରେ ରହିଛନ୍ତି, କିନ୍ତୁ ନିଜ ଘରେ ନିଜ ହାତରେ ଏଇଭଳି ଗୋଟେ ଶିବଲିଙ୍ଗ କରି ଆପଣ କାଲି ପୂଜା କରନ୍ତୁ ବା କୌଣସି ସୋମବାର ପୂଜା କରନ୍ତୁ, ଶୁଭ ଦିନରେ ପୂଜା କରନ୍ତୁ, ଦେଖନ୍ତୁ ଆପଣଙ୍କ ମନୋବାଞ୍ଛା କେଉଁଭଳି ଏମିତି ଚୁଟକି ମାରିକି ପୂରଣ ହେଉଛି। ତ ଆପଣଙ୍କୁ ଆଉ ଗୋଟେ କଥା ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୁଁ ଜଣେ ନୂଆ କ୍ରିଏଟର୍, ଆପଣଙ୍କୁ ଜାଣିଲା ଭଳି ଶାସ୍ତ୍ର ପୁରାଣର ବହୁତ ଭଲ କଥା ନେଇକି ଆସୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ଏବେ ଯିବା ଟପିକ୍ ଆଡ଼କୁ। ଯଦି ଆପଣ ମୁଁ ଯେଉଁ ପ୍ରକାର ଆପଣଙ୍କୁ କହୁଛି ତା ବିଷୟରେ ଆପଣଙ୍କୁ ଟିକେ ବେସିକ୍ ଆଇଡ଼ିଆ ପ୍ରଥମେ ଦେବି। ମୁଁ ଆପଣଙ୍କୁ ସାଧାରଣତଃ ଆଜି କହିବି, ମାନେ ଯେକୌଣସି ମନୋବାଞ୍ଛା, ଯେଉଁ ମନୋବାଞ୍ଛା ଆପଣ କରିଛନ୍ତି, ସେଇ ମନୋବାଞ୍ଛା ହିସାବରେ ଆପଣଙ୍କୁ ଶିବଲିଙ୍ଗ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ସେଇଟା କେଉଁ ଉପାୟରେ କରିବେ ଆପଣ ନିଜେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଭଲ, କିନ୍ତୁ ମୁଁ ମୋ ଆଇଡ଼ିଆଟି ଆପଣଙ୍କୁ ଦେବାକୁ ଚାହୁଁଛି। ସେ ଆଇଡ଼ିଆ ହେଉଛି, ମୁଁ ଆପଣଙ୍କୁ ଯାହା କହୁଛି, ଯେଉଁ ଜିନିଷ କହିବି, ଆପଣ ପ୍ରଥମେ ସବୁଥିରେ ଏଇ କାମଟି ହିଁ କରିବେ। ଗୋଟେ ପ୍ଲେଟ୍ ନିଅନ୍ତୁ, ଯେଉଁ ପ୍ଲେଟ୍ରେ ଆପଣ ଭଜା ଖାଉଛନ୍ତି, ଘରେ ଭଜା ଖାଉଛନ୍ତି ବା ତରକାରୀ ଖାଉଛନ୍ତି, ଗୋଟେ ଚଉଡ଼ା ପ୍ଲେଟ୍ ନିଅନ୍ତୁ, ଥାଳିଆ ବି ଆପଣ ଯାହାକୁ କହୁଥିବେ ସେଇଟା ନିଅନ୍ତୁ ଗୋଟେ। ଆଉ ଗୋଟେ ଛୋଟ ଗ୍ଲାସ୍, ଯେଉଁଟା ଛୋଟ ପିଲାମାନେ ଆମର ପାଣି ପିଅନ୍ତି କି ଯାହା କରନ୍ତି, ସରୁ ଛୋଟ ଗ୍ଲାସ୍ଟିଏ ନିଅନ୍ତୁ। ଯଦି ଛୋଟ ଗ୍ଲାସ୍ ଆପଣଙ୍କ ଘରେ ନାହିଁ, ତ ଆଜିକାଲି ଦୋକାନରେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦିଆହେଉଛି, ଚା ପିଇବା ପାଇଁ ବ୍ୟବହାର କରାହେଉଛି, ତ ସେଇଥିରୁ ଆପଣ ଗୋଟେ ଗ୍ଲାସ୍ ନିଅନ୍ତୁ। ନେଇକି ମୁଁ ଆପଣଙ୍କୁ ଯେଉଁ ଜିନିଷରେ ଶିବଲିଙ୍ଗ ଯେଉଁ ମାନସିକ ପାଇଁ କହିବି, ଆପଣ କ'ଣ କରିବେ, ସେଇ ଜିନିଷକୁ ପ୍ରଥମେ ପାଣିରେ ମିଶାଇ ଦେବେ। ପାଣିରେ କେମିତି ମିଶାଇବେ? ଆପଣଙ୍କୁ ଯେଉଁ ଜିନିଷରେ ଶିବଲିଙ୍ଗ କରିବାକୁ କହିବି, ସେ ଜିନିଷକୁ ଆପଣ ବାଟିକି ପାଣିରେ ମିଶାଇ ପାରିବେ, ଆପଣ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ପାଣିରେ ମିଶାଇ ପାରିବେ, ଆପଣ ତାକୁ ଛୋଟ ଛୋଟ ପିସ୍ ମାନେ କାଟିକି ଟୁକୁଡ଼ା କରିକି ବି ପାଣିରେ ମିଶାଇ ପାରିବେ। ସେଇଟା ଆପଣଙ୍କ ଇଚ୍ଛା, ଆପଣ କେଉଁଭଳି ଭାବରେ ପାଣିରେ ମିଶାଇବେ। ମିଶାଇ ସାରିଲା ପରେ କିଛି ପାଣି, ମିଶ୍ରିତ ପାଣିକୁ ଆପଣ ପ୍ଲେଟ୍ରେ ଢାଳିବେ, ଆଉ କିଛି ପାଣିକୁ ସେଇ ଗ୍ଲାସ୍ରେ ଆପଣ ଢାଳିବେ। ଢାଳିକି ଆପଣ ତାକୁ ଫ୍ରିଜ୍ରେ, ଡିପ୍ ଫ୍ରିଜ୍ ଭିତରେ ରଖିଦିଅନ୍ତୁ ଆଜି। କାଲି ସକାଳକୁ ନିଶ୍ଚିନ୍ତ ଭାବରେ ସେ ବରଫ ହେଇଯାଇଥିବ। ଜାଣିଥିବେ, ଆମର ଅମରନାଥ ହେଉଛନ୍ତି ବାବା ବର୍ଫାନୀ, ଆଉ ତାଙ୍କୁ ଯିଏ ଦର୍ଶନ କରେ ବହୁ ଶତ ଜନ୍ମର ପାତକ ଧୋଇଯାଏ, 100 ଜନ୍ମର ପୁଣ୍ୟ ଲାଭ ହୁଏ। ଆମର ଶିବପ୍ରେମୀମାନଙ୍କ ମାନେ ମନରେ ବିଶ୍ୱାସ। ଶିବପ୍ରେମୀ କ'ଣ, ଶିବଙ୍କୁ କିଏ ଭଲ ନ ପାଏ? ସିଏ ଦେବଦେବ ମହାଦେବ, ଦେବତାଙ୍କର ଦେବ, ଆଉ ଜଣେ ବହୁତ ଶାନ୍ତ ସରଳ ନିରୀହ ଭଗବାନ, ଯାହାକୁ ଯାହା ମାଗିଲେ ମିଳେ। କେବଳ ମାଗିବା ଜଣାଥିବା ଦରକାର, ମନରେ ପବିତ୍ରତା ଥିବା ଦରକାର, ଆଉ ବ୍ୟବହାରରେ ଶୁଦ୍ଧତା ଥିବା ଦରକାର। ବାକି ସେ ତ ବହୁ ଇଚ୍ଛା ପୂରଣ କରନ୍ତି। ଆପଣଙ୍କୁ ମୁଁ ଯେଉଁ ଭଳିଆ ଗାଇଡ଼ଲାଇନ୍ କହୁଛି, ଯଦି ଆପଣ ବିଶ୍ୱାସ ରଖିକି କରିକି ଥରେ ଦେଖନ୍ତୁ, ଯାହା ମାନସିକ କରୁଛନ୍ତି ପୂରଣ ହେବ 100%। ଆପଣ ଶୁଦ୍ଧ ମନ, ଶୁଦ୍ଧ ଚିନ୍ତା, ଶୁଦ୍ଧ ବିଶ୍ୱାସରେ କରନ୍ତୁ। ମନ୍ଦିର ଗଲେ ବି ଘରେ କରିକି ଦେଖନ୍ତୁ। ତ ଆପଣଙ୍କୁ ମୁଁ ପ୍ରଥମେ କହୁଛି କେମିତି ସେଇ ଯେଉଁ ଗ୍ଲାସ୍ ଆଉ ଗିନାରେ ବରଫ ହେଇଥିବ, ଗିନାର ବରଫଟିକୁ ଆପଣ କ'ଣ କରିବେ, ଧୀରେ ଟିକେ ସମୟ ରଖିକି ହଉ, ଯେମିତି ହଉ, ଆପଣ ସେ ଗିନାରୁ ବାହାର କରିବେ। ତାପରେ ଗ୍ଲାସ୍ ଭିତରେ ଯେଉଁ ବରଫ ଜମିଥିବ ତାକୁ ବି ଆପଣ ବାହାର କରିବେ। ଗିନା ବରଫଟା ତ ଏମିତି ଫ୍ଲାଟ୍, ମାନେ ଗିନା ଟାଇପ୍ର ବାହାରିବ, ଗ୍ଲାସ୍ର ଗ୍ଲାସ୍ ଟାଇପ୍ର ବାହାରିବ। ଏଇ ଗିନାର ଯେଉଁ ବରଫ ନା, ତା ଉପରେ ଗ୍ଲାସ୍ର ବରଫଟାକୁ ଆପଣ ଏମିତି ଥୋଇବେ। ସେ 1-2 ମିନିଟ୍ ଭିତରେ ଦୁଇଟାକ ବରଫ ଜଏଣ୍ଟ ହେଇଯିବ। ବରଫକୁ ବରଫ ଲଗେଇଲେ ନିଶ୍ଚିନ୍ତ ଭାବରେ ଏଇଟା ଜଏଣ୍ଟ ହେଇକି ଗୋଟେ ଶିବଲିଙ୍ଗର ଗ୍ଲାସ୍ ବରଫ ଯେତେବେଳେ ଗିନା ବରଫ ଉପରେ ଥୁଆ ହେବ, ସେମିତି ଆପଣଙ୍କୁ ଶିବଲିଙ୍ଗର ଆକୃତି ହିଁ ହେବ। ଏମିତି ଶିବଲିଙ୍ଗ ଭଳିଆ ଆକୃତି ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ଦେଖାଯିବ। ଆପଣ ମାନସିକରେ ତାକୁ ଶିବଲିଙ୍ଗ ହିଁ ଭାବିକି ତାକୁ ଆପଣ ଯାହା କିଛି ମାନସିକ କରି ପୂଜା କରିବେ। ଯେ ଆପଣ କେଉଁ ମାନସିକରେ ପାଣିରେ କ'ଣ ମିଶାଇ ବରଫ ତିଆରି କରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ତା'ର ବିଧିବିଧାନ ବିଷୟରେ କହିବି। ଯଦି ଆପଣଙ୍କର ସବୁ କିଛି ରହିଛି, ମାନେ ଧନ ରହିଛି, ଘର ଦ୍ୱାର ରହିଛି, ପିଲା ପରିବାର ରହିଛନ୍ତି, କିନ୍ତୁ ବହୁତ କିଛି କଲେ ବି ଆପଣଙ୍କୁ ସମ୍ମାନ ମିଳୁନି, ମାନ ମିଳୁନି, ପ୍ରତିଷ୍ଠା ମିଳୁନି, ଖାସ କରି ଆପଣ ରାଜନୀତିରେ ଅଛନ୍ତି, ଲୋକ ସମ୍ପର୍କ ବଢ଼ୁନି, ସମ୍ମାନ ପ୍ରତିଷ୍ଠା ମିଳୁନି, ତେବେ ସେଇ ଜାଗାରେ ଆପଣ କ'ଣ କରିବେ? ଗୁଡ଼ ଜାଣିଛନ୍ତି, ଗୁଡ଼କୁ ଆପଣ ମିଶାଇକି ଜଳରେ ଶିବଲିଙ୍ଗ ତିଆରି କରିକି ଯେମିତି ଫୁଲ, ଧୂପ, ଦୀପ ଆଉ ଭୋଗ ଲଗେଇକି ଆପଣ ପୂଜା କରୁଛନ୍ତି, ସେମିତି ପୂଜା କରନ୍ତୁ। ନିଶ୍ଚିନ୍ତ ଭାବରେ ବର୍ଷକ ମଧ୍ୟରେ ଆପଣଙ୍କ ପାଖକୁ ନାମ ପ୍ରତିଷ୍ଠା ଆସିବ। ଏଇଟା ହେଉଛି ମାନେ ମୋର ବିଶ୍ୱାସ, ଆପଣ ମୋ ବିଶ୍ୱାସରେ କରିକି ଦେଖନ୍ତୁ। ବାକି ରହିଲା, ଆପଣ ଡାଇରେକ୍ଟ ବି ଗୁଡ଼ରେ ସେଇଟା କରିପାରିବେ। ଗୁଡ଼ରେ ଶିବ, ଗୁଡ଼ଟା ସଫ୍ଟ ହେଇଥାଏ, ତ ଆପଣ ଡାଇରେକ୍ଟ ବି ଗୁଡ଼ରେ ଗୋଟେ ଗିନା ଦେହରେ ରଖିକି ଶିବଲିଙ୍ଗ ଆକୃତି ଦେଇକି ବି ଆପଣ ପୂଜା କରିପାରିବେ। ଯେତେବେଳେ ଆପଣଙ୍କର ପୂଜା ସରିଯାଉଛି, ଅଟୋମେଟିକ୍ ସେଥିରେ ପାଣି ଢାଳିକି ଆପଣ ତାକୁ ମେଲ୍ଟ କରିକି ନେଇକି କୌଣସି ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ବା ଗୁଡ଼ରେ ଯଦି କରିଛନ୍ତି, ଆପଣ ଡାଇରେକ୍ଟ ନେଇ କୌଣସି ବୃକ୍ଷ ମୂଳରେ ଥୋଇଦେଲେ ତାକୁ ପିମ୍ପୁଡ଼ି ଖାଇବେ, ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ବାକି ଯଦି ଆପଣ କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ବହୁତ କରଜ ରହିଛି, ମାନେ ସେଇ ଯେଉଁ କରଜ ରହିଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ କରଜରୁ ବାହାରି ପାରୁନାହାନ୍ତି, ବାକି ଆପଣଙ୍କର ଧନ ସମ୍ପଦ ବହୁତ ଦରକାର, ଘରେ ଆପଣଙ୍କର ମାନେ ଗୋଟେ ଆଖି ଦୃଶିଆ ଉନ୍ନତି ଦରକାର, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରକୁ ସବୁବେଳେ ଅର୍ଥ ଯିବା ଆସିବା କରୁ, ଆପଣଙ୍କର ଉନ୍ନତି ଲୋକ ଦେଖାଣିଆ ହେଉ ଏବଂ ଆପଣଙ୍କ ଘରେ ସବୁବେଳେ ଖାଇବା ମାନେ ଖାଦ୍ୟ, ବସ୍ତ୍ର, ଅନ୍ନର କିଛି ଅଭାବ ନ ରହୁ, ତେବେ ସେଇ ଜାଗାରେ ଆପଣ ପିଓର ବରଫର ହିଁ ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ। ତାକୁ ରଖିକି ଆପଣ ପୂଜା କରନ୍ତୁ। ବିଧି ସେମ୍, ବରଫ ଶିବଲିଙ୍ଗ ତ ଆପଣ ପୂଜା କରିବାର 10-15 ମିନିଟ୍ ଭିତରେ ମାନେ ସେଇଟା କ'ଣ ହେବ, ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ଆପଣ ତାକୁ ନେଇ କୌଣସି ବୃକ୍ଷ ମୂଳରେ ଢାଳିଦେବେ।
ତାପରେ ହେଉଛି, ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ବାହାଘର ହେଇପାରୁନି, କୌଣସି ଝିଅ ବା ପୁଅ ଅଛନ୍ତି, ବାହାଘରରେ ବହୁତ ଦିକ୍କତ ଆସୁଛି, ଡେରି ହେଉଛି, ସୁବିଧା ସୁନ୍ଦରରେ ବାହାଘର ହେଇପାରୁନି, ବା ଥରେ ବାହାଘର ହେଇକି ବାହାଘର ଭାଙ୍ଗି ସାରିଛି, ଆଉ ଥରେ ବାହାଘର ହେବା ପାଇଁକା ବି ଆପଣ ଚାହୁଁଛନ୍ତି କିନ୍ତୁ କେଉଁଠି ଯୋଗାଡ଼ ହେଇପାରୁନି, ସେଇ ଜାଗାରେ ଆପଣ ଧଳା ଚନ୍ଦନ ଆଉ ନାଲି ଚନ୍ଦନର ପାଉଡ଼ର ନିଅନ୍ତୁ। ସେ ପାଉଡ଼ରକୁ ଆପଣ ମିଶାଇ ଦିଅନ୍ତୁ, ଟିକେ ପାଣି ମିଶାଇକି ତାକୁ ମିଶାଇ ଦିଅନ୍ତୁ। ମିଶାଇକି ଆପଣ ଡାଇରେକ୍ଟ ବି ସେଥିରେ ଶିବଲିଙ୍ଗ କରିକି ଶୁଖେଇକି ରଖିପାରିବେ। ନଚେତ୍ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ପାଣିରେ ହିଁ ମିଶାଇକି ତାକୁ ଆପଣ ବରଫର ଆକୃତି ଦେଇକି ତାକୁ ପୂଜା କରନ୍ତୁ। ବାକି ଯଦି ଆପଣଙ୍କର ସମ୍ପର୍କ ମଧୁର ନାହିଁ, ମନେକର ଆପଣ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ସବୁବେଳେ କଳି ଝଗଡ଼ା ଲାଗୁଛି, ଆପଣଙ୍କ ଭିତରେ ତିକ୍ତତା ରହୁଛି, ଟିକେ ଟିକେ କଥାରେ କଥା କଟାକଟି ହେଇକି ପାଟିତୁଣ୍ଡ ଲାଗୁଛି, ବା ଘରେ ଆପଣଙ୍କର ସମସ୍ତେ ଅଶାନ୍ତି ହେଉଛନ୍ତି ଆପଣଙ୍କ ଉପରେ, ଆପଣ ସୁଖରେ ନାହାନ୍ତି, ବାହାରେ ବି ଆପଣଙ୍କର ସମସ୍ତଙ୍କ ସହିତ କଳି ଝଗଡ଼ା ଲାଗିଯାଉଛି, ତ ସମ୍ପର୍କ ମଧୁର କରିବା ପାଇଁ ଆପଣ ଜଳରେ ଚିନି ମିଶାନ୍ତୁ। ଚିନି ମିଶାଇକି ଶିବଲିଙ୍ଗ ଆପଣ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କରିକି ଆପଣ ତାକୁ କାଲିର ଦିନରେ ପୂଜା କରନ୍ତୁ, ବା ଯେମିତି କହିଲେ ଆପଣ ସୋମବାର କରିପାରନ୍ତି, ପ୍ରତ୍ୟେକ ଶିବଙ୍କର ଯେଉଁ ବାର ସବୁ ମାସ ସବୁ ରହିଛି ସେଥିରେ ବି କରିପାରନ୍ତି। ବାସ୍ ଆପଣ କରନ୍ତୁ। ବାକି ଯଦି ଆପଣଙ୍କର ସନ୍ତାନଟିଏ ନାହିଁ, ଆପଣ ବହୁତ ଚେଷ୍ଟିତ ସନ୍ତାନ ପାଇଁ, କିନ୍ତୁ ସହଜରେ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି ହେଉନି, ଆପଣ ଚେଷ୍ଟା କରୁଛନ୍ତି, ସେ ଜାଗାରେ ଆପଣ ଗୋଟେ କାମ କରନ୍ତୁ। ଲହୁଣୀ ଯାହାକୁ କୁହନ୍ତି, ବହୁତ ଲୋକ ମାଖନ ବୋଲି କୁହନ୍ତି, ସେଇ ମାଖନ ଦେହରେ ଆପଣ ଗୋଟେ ମାନେ ଶିବଲିଙ୍ଗ ତିଆରି କରିକି ପୂଜା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆସନ୍ତା ବର୍ଷକୁ ସନ୍ତାନ ସୁଖ ପ୍ରାପ୍ତି ହେବ ବୋଲି ମୁଁ ଭାବୁଛି। ବାକି ଆପଣଙ୍କର ରହିଲା ଅକାଳ ମୃତ୍ୟୁ। ଯେଉଁମାନଙ୍କୁ ଅକାଳ ମୃତ୍ୟୁ ପାଇଁ ଭୟ ଲାଗୁଛି, ସବୁବେଳେ ମୁଁ ମରିଯିବି ବା ମୋ ଘରେ କିଏ ମରିଯିବ, ଏଇଭଳି ଚିନ୍ତା ଭୟ ଲାଗି ରହୁଛି, ତେବେ ସେମାନେ ଗୋଟେ କାମ କରନ୍ତୁ। ଯାହାକୁ ଲୋକ ଦୁର୍ବା କୁହନ୍ତି ବା ଘାସ କୁହନ୍ତି, ଆପଣ ଦୁବ ନେଇକି ଆସନ୍ତୁ। ଦୁବକୁ ଆପଣ, ମୁଁ ପ୍ରଥମରୁ କହିଛି, ଯେଉଁ ଜିନିଷ କହୁଛି ତାକୁ ବାଟିକି ଗୁଣ୍ଡ କରିକି ବା ଛୋଟ ଛୋଟ କାଟିକି ଆପଣ ଯେମିତି କରନ୍ତୁ, ପାଣିରେ ମିଶାଇକି ବରଫ ହିଁ ତିଆରି କରିବେ। ବରଫ ତିଆରି କରି ଆପଣ ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ। ସେଇ ଦୁର୍ବାର ଶିବଲିଙ୍ଗକୁ ଆପଣ ଫୁଲ ଫଳ ଯେମିତି ଆପଣ ପୂଜା କରନ୍ତି, ଧୂପ ଦୀପ ସବୁ ଦେଇ ପୂଜା କରନ୍ତୁ। ତାପରେ ତାକୁ ଆପଣ ବିସର୍ଜନ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଅକାଳ ମୃତ୍ୟୁ ଯୋଗ କଟିଯିବ ମହାଦେବଙ୍କ ଦୟାରୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରେ କିଛି ଯାଦୁଟୋନା ହେଇଛି, କିଛି ତାନ୍ତ୍ରିକ ପ୍ରୟୋଗ ହେଇଛି, ବା ଘରେ ସବୁବେଳେ କଳି ଝଗଡ଼ା ଅଶାନ୍ତି, କାହାର ନଜର ଦୋଷ ଲାଗିଯାଇଛି, ତେବେ ଆପଣ ଗୋଟେ କାମ କରନ୍ତୁ, ଲେମ୍ବୁରେ ଶିବଲିଙ୍ଗ ତିଆରି କରନ୍ତୁ। ଲେମ୍ବୁକୁ ଆପଣ ଡାଇରେକ୍ଟ କାଟିକି ବି ଗୋଟେ ଫାଳ ଏମିତି ରଖିକି ଆଉ ଗୋଟେ ଫାଳ ଏମିତି ରଖିକି ବି ଶିବଲିଙ୍ଗ କରିକି ଆପଣ ପୂଜା କରିପାରିବେ। ଲେମ୍ବୁରେ ଏଇ ଗୋଟେ ସୁବିଧା ଥାଏ। ଆଉ ଯଦି ଆପଣ ସେମିତି ନ କରୁଛନ୍ତି, ସେମ୍ ଲେମ୍ବୁର ଜୁସ୍କୁ ଆପଣ ଜଳରେ ମିଶାଇକି ପୂଜା କରନ୍ତୁ। ପୂଜା କରିକି ତାକୁ ବିସର୍ଜନ କରିଦିଅନ୍ତୁ। ଦେଖିବେ ଘରୁ ଯାହା ତନ୍ତ୍ର ମନ୍ତ୍ର ଶକ୍ତି ଥିବ ବା କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ଥିବ, ସେସବୁ କଟିଯିବ। ଯଦି ଆପଣ ରୋଗ ମାନେ ରୋଗଗ୍ରସ୍ତ ହେଇଛନ୍ତି, ଆପଣଙ୍କ ଘରେ ସବୁବେଳେ କିଛି ନା ମାନେ ଯାହା ଯେତେ ସୁଖ ସମୃଦ୍ଧି ଥିଲେ ବି କେହି ନା କେହି ରୋଗରେ ପଡ଼ୁଛି, ବିଭିନ୍ନ ପ୍ରକାର କ୍ଳେଶ ବାଧା ଆସୁଛି, ଶାରୀରିକ ପୀଡ଼ା ଆସୁଛି, ସେଇ ଜାଗାରେ ଆପଣ କ'ଣ କରିବେ? ଗହମ, ବାଜରା ଆଉ ଚାଉଳ, ଗହମ, ବାଜରା, ଚାଉଳ, ଫ୍ରେଣ୍ଡସ୍, ଏ ତିନିଟା ଜିନିଷ ମିଶାଇକି ଆପଣ ଶିବଲିଙ୍ଗ ପ୍ରସ୍ତୁତ କରିକି ପୂଜା କରନ୍ତୁ। ଆଉ ବାକି ଯେମିତି କହିଲି, ନଚେତ୍ ଜଳରେ ତାକୁ ଘାଣ୍ଟି ଦେବେ, ପାଣି ଦେହରେ ଘାଣ୍ଟିକି ଆପଣ ବରଫ ତିଆରି କରିକି ଶିବଲିଙ୍ଗ କରନ୍ତୁ। କରିକି ଆପଣ ପୂଜା କରିକି ବିସର୍ଜନ କରନ୍ତୁ। ଯଦି ଆପଣଙ୍କର ଦରକାର ରହୁଛି ପ୍ରପର୍ଟି, ମାନେ ଆପଣଙ୍କର ଇନକମ୍ ତ ଅଛି, ଚାକିରି କରିଛନ୍ତି ବା ବ୍ୟବସାୟ କରିଛନ୍ତି, କିନ୍ତୁ ଘରଟିଏ ହେଇପାରୁନି, ଜମିଜମା ହେଇପାରୁନି, ବାକି ଘରେ ଖାଦ୍ୟ ଅଭାବ ରହୁଛି, ଯେକୌଣସି ସୁନା ଧନ ସମ୍ପତ୍ତି ମାନେ ବିଭିନ୍ନ ପ୍ରକାର ପ୍ରପର୍ଟି ଯେଉଁ ଲିଟିଗେସନ୍, ଆପଣଙ୍କର ଯଦି ଜମି ଜମାକୁ ନେଇ ସବୁବେଳେ କଳି ଝଗଡ଼ା ମାଲି ମୋକଦ୍ଦମା ରହୁଛି, ତ ପ୍ରପର୍ଟିକୁ ଭଲ ଭଲ ପ୍ରପର୍ଟି ପାଇବା ପାଇଁ, ସୁଖରେ ରହିବା ପାଇଁ, ଘର ଦ୍ୱାରରେ ସମୃଦ୍ଧି ପାଇବା ପାଇଁକା ଆପଣ ଗୋଟେ କାମ କରନ୍ତୁ, ଫଳ ଆଉ ଫୁଲରେ ଶିବଲିଙ୍ଗ ତିଆରି କରନ୍ତୁ। ମାନେ ଫଳ ଫୁଲ କେମିତି? ଆପଣ ଫଳଟାକୁ ସେମିତି ସେମ୍ ଆପଣ କାଟିକି ପାଣିରେ ମିଶାନ୍ତୁ, ଜୁସ୍ କରିକି ମିଶାନ୍ତୁ, ବାଟିକି ମିଶାନ୍ତୁ, ବା ଫୁଲକୁ ବି ସେମିତି ଆପଣ ଡାଇରେକ୍ଟ ଫୁଲକୁ ଛୋଟ ଛୋଟ କରିକି ପାଖୁଡ଼ା ବାହାର କରିକି ଆପଣ ପାଣିରେ ପକାଇକି ବରଫ କରନ୍ତୁ, ବାଟିକି କରନ୍ତୁ, ତା'ର ଜୁସ୍ କରି କରନ୍ତୁ, ସେଇଟା ଆପଣଙ୍କ ଇଚ୍ଛା। ମୁଁ ପ୍ରଥମରୁ କହିସାରିଛି ଫ୍ରେଣ୍ଡସ୍। ଆପଣ କରିକି ତାକୁ ସେଇ ବରଫରେ ଶିବଲିଙ୍ଗ ଆପଣ ତିଆରି କରିକି ପୂଜା କରନ୍ତୁ। ଦେଖିବେ ପ୍ରପର୍ଟି ଜନିତ ଏବଂ ଧନ ସମ୍ପତ୍ତି ଜନିତ ଯାହା ବି ସମସ୍ୟା ଆପଣଙ୍କର ରହିଛି, ନିଶ୍ଚିନ୍ତ ଭାବରେ ସେଇଟା ପୂରଣ ହେବ। ବାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମନେକର ଘରେ ସବୁବେଳେ ଗୋଟେ ଭୟ ଭୟ ଲାଗି ରହୁଛି, କିଛି ଦୁଃଖ, ମାନେ ଏମିତି କିଛି ଦୁଃଖ ଆପଣଙ୍କ ମନକୁ ପୁରା ହୃଦୟ ସ୍ପର୍ଶ କରିଛି, ଆପଣ ଚାହିଁଲେ ବି ଭୁଲି ପାରୁନାହାନ୍ତି ବା ସେ ଦୁଃଖର ଯନ୍ତ୍ରଣା ଆପଣଙ୍କୁ ସବୁବେଳେ ଦେଉଛି, ତ ସେତେବେଳେ ଆପଣ ଅଁଳାରୁ ତିଆରି କରନ୍ତୁ ଶିବଲିଙ୍ଗ। ଆଉ ଯେମିତି ମୁଁ ପ୍ରୋସେସ୍ ଯେମିତି କହିଲି, ସେମ୍ ଅଁଳା ଶିବଲିଙ୍ଗ କରିକି ଆପଣ କାଲି ପୂଜା କରନ୍ତୁ ଆଉ ତାଙ୍କୁ ବିସର୍ଜନ କାଲି ହିଁ କରିଦିଅନ୍ତୁ ବା ପହରଦିନ ବି ଆପଣ ବିସର୍ଜନ କରିପାରିବେ, କିଛି ଅସୁବିଧା ନାହିଁ। ତାକୁ କୌଣସି ବୃକ୍ଷ ମୂଳରେ ବା ନଦୀରେ, ନାଳରେ, ଯେକୌଣସି ଜଳ ଅଞ୍ଚଳରେ, ବୃକ୍ଷ ମୂଳରେ, କିଛି ନହେଲେ ଆପଣଙ୍କ ବଗିଚାର ମାଟି ସହିତ ବି ତାକୁ ମିଶାଇ ଦିଅନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, ବିସର୍ଜନ ଆପଣ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ପେଶାରେ ମନେକର ସେଲ୍ସମ୍ୟାନ୍ ବା ବ୍ୟବସାୟୀ ବା ଟିଚର୍ ବା ସିଙ୍ଗର, ଯେଉଁମାନଙ୍କୁ କି ବହୁତ କଥା କହିବାକୁ ପଡ଼େ, ଯେମିତି ମୁଁ ଆପଣଙ୍କୁ କହୁଛି, ମୁଁ ସାଧାରଣତଃ ଏଇ ଜିନିଷରେ ମାନେ ଶିବଲିଙ୍ଗ କରିବାକୁ ବେଶୀ ପସନ୍ଦ କରିବି। ଯେଉଁମାନେ ବା ମୋଟିଭେସନାଲ୍ ସ୍ପିକର, ଯେଉଁମାନଙ୍କର କଥା ହିଁ ପ୍ରବୃତ୍ତି ସବୁବେଳେ ଅନ୍ୟମାନଙ୍କୁ ନିଜ କଥା ଦ୍ୱାରା ଆକୃଷ୍ଟ କରିବା ବା କଥା ଦ୍ୱାରା ଅନ୍ୟମାନଙ୍କୁ ମନ କିଣିବା, ସେମାନଙ୍କୁ ଗୋଟେ କାମ କରନ୍ତୁ, ଆପଣ ପତ୍ର ବିଭିନ୍ନ ଭଲ ଗଛ, ତୁଳସୀ ଗଛ ହେବନି, କାହିଁକିନା ତୁଳସୀଟା ଶିବଲିଙ୍ଗ ବା ଶିବଙ୍କ ପୂଜାରେ ଲାଗେନି। ତାକୁ ଛାଡ଼ିକି ଯେକୌଣସି ଶୁଭ ଗଛ, ଯେକୌଣସି ଭଲ ଗଛର ଛୋଟ ଛୋଟ ପତ୍ର ଆପଣ ନେଇକି ଆସନ୍ତୁ। ସେଇ ପତ୍ରକୁ ଆପଣ ଟୁକୁଡ଼ା ଟୁକୁଡ଼ା କରିକି ହଉ, ନହେଲେ ଅତି ଛୋଟ ଛୋଟ ପତ୍ର ଥିବା ଗଛ ବି ସବୁ ଅଛି, ସେଇ ପତ୍ରକୁ ଆଣି ଆପଣ ଜଳରେ ମିଶାଇକି ଶିବଲିଙ୍ଗ ପ୍ରସ୍ତୁତ କରିକି ତାକୁ ଆପଣ କାଲି ମାନସିକ କରି ପୂଜା କରନ୍ତୁ। ଆପଣଙ୍କର ସେଇ ଲାଇନରେ ବହୁତ ଉନ୍ନତି ହେବ। ବାକି ରହିଲା, ଆପଣ ଯଦି ଏଇସବୁ ଜିନିଷ ଛାଡ଼ିଲା ପରେ ଆପଣ ଯଦି ଚାହୁଁଛନ୍ତି ସବୁଦିନ ପାଇଁ ଶିବଲିଙ୍ଗକୁ ରଖିକି ଘରେ ପୂଜା କରିବେ, କାଲିର ଦିନରେ ତାକୁ ପ୍ରତିଷ୍ଠା କରିବେ, ଆପଣଙ୍କର ଜୀବନରେ ଧନ ସମ୍ପତ୍ତିର ଅଭାବ ନାହିଁ, ସବୁ ଜିନିଷ ପୂରଣ ହେଇକି ରହିଛି, ତ ଆପଣ ସମୃଦ୍ଧ ଗୋଟେ ଶିବଲିଙ୍ଗ କିଣିବା ପାଇଁ ତ ଆପଣ ଗୋଟେ କାମ କରନ୍ତୁ। ଆଉ ଶିବ ପୂଜା ଯେମିତି ତାଙ୍କର କ୍ଷୀର ଦେଇକି, ଜଳ ଦେଇକି, ଧୂପ ଦୀପ ଦେଇକି ଶିବଲିଙ୍ଗ ରଖିଲେ ପ୍ରତ୍ୟେକ ଦିନ ପୂଜା କରିବାକୁ ପଡ଼ିଥାଏ। ଯଦି ଆପଣ ସେଥିପାଇଁ ସକ୍ଷମ, ତ ଗୋଟେ କାମ କରନ୍ତୁ, ଆପଣ ଶୁଦ୍ଧ ଚାନ୍ଦିର ନହେଲେ ସୁନାର ନହେଲେ ହୀରାର ଏଇଭଳିଆ ଶିବଲିଙ୍ଗ ଆପଣ କିଣିକି ରଖିପାରିବେ, ଯଦି ଆପଣ ଧନିକ ଶ୍ରେଣୀର ଲୋକ। ନଚେତ ଆପଣ କ୍ରିଷ୍ଟାଲର ଯେଉଁ ଶିବଲିଙ୍ଗ ମିଳୁଛି ଏବେ ଜାଣିଥିବେ, କ୍ରିଷ୍ଟାଲ ବଲ୍, କ୍ରିଷ୍ଟାଲ ଶିବଲିଙ୍ଗ ସବୁ ବାସ୍ତୁ ଦୋକାନରେ ମିଳୁଛି। କ୍ରିଷ୍ଟାଲ ଶିବଲିଙ୍ଗ ଘରକୁ ବହୁତ ଭଲ ହେଇଥାଏ, ଆପଣ ତାକୁ ସ୍ଥାପନା କରନ୍ତୁ। ନଚେତ ବ୍ଲାକ୍ ଷ୍ଟୋନ୍ର ବି ପୂଜା ଦୋକାନମାନଙ୍କରେ ମିଳୁଛି, ମୂର୍ତ୍ତି ଦୋକାନମାନଙ୍କରେ ମିଳୁଛି, ଆପଣ ତାକୁ ପ୍ରତିଷ୍ଠା କରନ୍ତୁ। କିନ୍ତୁ ସାଧାରଣତଃ ବହୁତ ବହୁତ ଶୁଭ ଫଳ ଆହୁରି ଦେଇଥାଏ ପାରଦ ଶିବଲିଙ୍ଗ, ସୁନା ରୂପାଠୁ ବି ବେଶୀ ଭଲ ଫଳ ଦେଇଥାଏ ବୋଲି ଯାହା ଶୁଣିବାର କଥା ଏବଂ ଭକ୍ତମାନଙ୍କ ଠାରୁ। ଆପଣ ପାରଦର ଶିବଲିଙ୍ଗଟେ ବି ଘରେ ସ୍ଥାପନା କରିକି ବିଧିବଦ୍ଧ ଭାବରେ ତା'ର ପୂଜା କରନ୍ତୁ। 100% ଆପଣଙ୍କ ଘରର ସବୁ ଦୁଃଖ କଷ୍ଟ ନିବାରଣ ହେବ, ଆପଣ ସୁଖୀ ହେବେ, ସମୃଦ୍ଧ ହେବେ, ବହୁତ ଭଲରେ ରହିବେ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲାଷ୍ଟକୁ କହି ରଖୁଛି, ମୋର ଟିପ୍ସରେ ଆଜି ଏଇଟା ଲାଷ୍ଟ ମନ୍ତବ୍ୟ। ଯଦି ଆପଣଙ୍କର ସବୁ ପ୍ରକାର ଉନ୍ନତି ରହିଛି, ଘରେ କୌଣସି କ୍ଲେଶ ନାହିଁ, ଯାହା ଭଗବାନ ଯେତିକି ଦେଇଛନ୍ତି, ଆପଣଙ୍କ ଦାୟିତ୍ୱ ନିଜେ ଭଗବାନ ନେଇଛନ୍ତି, ଆପଣଙ୍କୁ ଯେତିକି ଦେଇଛନ୍ତି ଆପଣ ସୁଖରେ ଅଛନ୍ତି, ଅନ୍ୟ କୌଣସି ଜିନିଷ ପାଇଁ ଆପଣଙ୍କର ଆଶା ହିଁ ନାହିଁ, ତ ଗୋଟେ କାମ କରନ୍ତୁ ନା, କାଲି ଆପଣଙ୍କ ବଗିଚାରେ ଯେଉଁ ଫୁଲ କୁଣ୍ଡ ବା ଫୁଲର ଗମଲା ଅଛି, ତୁଳସୀ ଯେଉଁ କୁଣ୍ଡରେ ତୁଳସୀ ଲାଗିଛି ସେଇ କୁଣ୍ଡକୁ ଛାଡ଼ି ଦିଅନ୍ତୁ, ତୁଳସୀ କୁଣ୍ଡରେ ହେବନି। ବାକି ଅନ୍ୟ ଯେକୌଣସି ଫୁଲ ଗଛ ଲାଗିକି ଆପଣଙ୍କର ଫୁଲ କୁଣ୍ଡଟିଏ ଅଛି, ସେଇ ଫୁଲ କୁଣ୍ଡ ଦେହରେ ଆପଣ କାଲି କ'ଣ କରିବେ, ତା ମୂଳରେ ଯେଉଁ ମାଟି ଅଛି ସେଇଥିରେ ଆପଣ ନିଜ ହାତରେ ମାଟିରେ ହିଁ ଶିବଲିଙ୍ଗଟେ ସେଇ ଗଛ ମୂଳରେ ଆପଣ ଏମିତି ସ୍ଥାପନା କରନ୍ତୁ। ଫୁଲ କୁଣ୍ଡରେ ଯେଉଁ ଗଛ ଅଛି ସେଇ ଗଛ ମୂଳରେ ତା ଯେଉଁ ମାଟି ଅଛି ସେଇ ମାଟିକୁ ଆପଣ ପାଣି ପକାଇକି ଚକଟିକି ତା ମୂଳରେ ଗୋଟେ ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ। ନିଜକୁ ଆପଣ ଫିଲିଙ୍ଗସ୍ ହେବ, ଗଛ ମୂଳରେ ଶିବଲିଙ୍ଗ ପ୍ରତିଷ୍ଠା ହେଲେ ଯେଉଁଭଳି ଖୁସି ଦିଏ, ଆପଣ ନିଜ ହାତରେ କରିଛନ୍ତି, ଆପଣ ନିଜେ ବିଶ୍ୱକର୍ମା ହେବେ, ତ ଆପଣଙ୍କୁ ବି ସେଇଭଳି ହିଁ ସୁଖ ପ୍ରାପ୍ତି ହେବ। ଆପଣ ମାଟିରେ ଶିବଲିଙ୍ଗ କରିକି ତାକୁ ଫୁଲ, ଧୂପ, ଦୀପ, ଭୋଗ ସବୁ ଦେଇକି ଜାଗରରେ ଯେମିତି ପୂଜା କରାଯାଏ ଆପଣ କରନ୍ତୁ। ବା ପ୍ରତ୍ୟେକ ସୋମବାର ଆପଣ ଯଦି ମାନସିକ କରି ମନ୍ଦିର ଯାଉନାହାନ୍ତି, ତ ଆପଣଙ୍କର ସେଇ ଗମଲାରେ ଆପଣ ମାଟିର ଶିବଲିଙ୍ଗ କରି ଆପଣ ସବୁ ଦେଇକି ପୂଜା କରନ୍ତୁ। ପୁଣି ତାକୁ ଯେତେବେଳେ ଲାଷ୍ଟକୁ ଜଳ ଢାଳୁଛନ୍ତି, ପ୍ରଣାମ କରିସାରିଲା ପରେ ଆପଣଙ୍କ ମନ ହିସାବରେ ଆଉ ଟିକେ ଅଧିକା ଜଳ ଢାଳିଲେ ସେ ମାଟି ପୁଣି ମିଶିଯିବ ଗମଲା ଦେହରେ, ତ ଶିବଲିଙ୍ଗ ବିସର୍ଜନ ବି ହେଇଯିବ ସେଇଠି ସେଇଦିନ ହିଁ, ସେଇଦିନ ଆପଣଙ୍କ ପୂଜା ସରିବା ପରେ। ଏଇଟା ବହୁତ ଶୁଭ ଫଳ ଦେଇଥାଏ, ଥରେ ବିଶ୍ୱାସ କରିକି ଦେଖନ୍ତୁ। ମହାଦେବ ଶ୍ରଦ୍ଧାର ଠାକୁର, ମହାଦେବ ପୁଣ୍ୟର ଠାକୁର, ମହାଦେବ ଭକ୍ତି ଆଉ ଭାବର ଠାକୁର। ତାଙ୍କୁ କେବଳ ଡାକିବା ହିଁ ଡେରି, ଆପଣ ଯଦି ତାଙ୍କୁ ପ୍ରତିଷ୍ଠା କରିବେ କେତେ କୋଟି ପୁଣ୍ୟ ଆପଣ ଲାଭ କରିବେ। ଆପଣ ମୋ କଥାରେ ବିଶ୍ୱାସ କରି ଦେଖନ୍ତୁ। ଡିଅର୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ହାପି ଶିବରାତ୍ରି।